ବିଭିନ୍ନ ଦାବି ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଉମରକୋଟ ବ୍ଲକ ଓ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ ହୋଇଛି। ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ଓ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଏହି ଘେରାଉ ହୋଇଥିଲା। ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଦଳର ଶତାଧିକ ନେତା ଓ କର୍ମୀ ଏହି ଘେରାଉରେ ସାମିଲ ହୋଇଥିଲେ। ଏଥିପାଇଁ ପ୍ରଥମେ ସମସ୍ତେ ସ୍ଥାନୀୟ ପେଣ୍ଡ୍ରାଣୀ ମନ୍ଦିର ନିକଟରୁ ଏକ ରାଲି ବାହାର କରିଥିଲେ। ରାଲି ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ଘେରାଉ କରାଯାଇଥିଲା। ଦୀର୍ଘଦିନ ଧରି ବ୍ଲକରେ ଚାଲିଥିବା ବହୁ ଦୁର୍ନୀତିକୁ ନେଇ ରାଜ୍ୟ ସରକାର ଓ ବିଜେଡି ଦଳକୁ ଟାର୍ଗେଟ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ବିଜେପି ରାଲି ବିଦ୍ୟୁତ ବିଭାଗର ଉପଖଣ୍ଡ ସ୍ତରୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଘେରାଉ କରିଥିଲା। ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ଅତ୍ୟଧିକ ବିଲ୍କୁ ବିରୋଧ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଥିଲା। ଏହା ସହ ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଚେତାବନୀ ଦେଇଛନ୍ତି। ସେପଟେ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ବିଡିଓ ହିମାଞ୍ଚଳ ମାଝୀ ପ୍ରକାଶ କରିଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଉମରକୋଟ ବ୍ଲକ ଅଫିସ ଘେରାଉ କରୁଛୁ ଏଇଥିପାଇଁ କି ଏଠି କେନ୍ଦ୍ର ସରକାରଙ୍କର ଯୋଜନାରେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଟଙ୍କା ବାଟମାରଣା ହେଉଛି, ଟଙ୍କାକୁ ହଡ଼ପ କରାଯାଉଛି, ବହୁତ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି। MGNREGS କାମ ଲୋକ କାମ କରିବା କଥା, ଲେବର କାମ କରିବା କଥା, ଲେବର ବଦଳରେ ଏଠି ମେସିନ୍ କାମ କରୁଛି। ବିଜେଡ଼ିର କିଛି ଠିକାଦାରମାନେ କାମ କରୁଛନ୍ତି। ଅଳ୍ପ 10-15 ହଜାର ଟଙ୍କା ଖର୍ଚ୍ଚ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି। ଗୋଟିଏ ରୋଡ଼ ରାସ୍ତାକୁ ଡବଲ ଡବଲ କରି ଫଲ୍ସ ବିଲ୍ କରିକିନା ଖାଉଛନ୍ତି। ସ୍ୱଚ୍ଛ ଭାରତ ମିଶନରେ ପ୍ରତି ଘରେ ଶୌଚାଳୟ ହେବା କଥା, ଶୌଚାଳୟ ନ ହେଇ କେଉଁଠି କବାଟ ଲାଗିନାହିଁ ତ କେଉଁଠି ଟାଙ୍କି ନାହିଁ ତ ଏଭଳି ଅବସ୍ଥାରେ ସ୍ୱଚ୍ଛ ଭାରତ ମିଶନର ଶୌଚାଳୟର ଅବସ୍ଥା। ଏଠି ଶୌଚାଳୟରେ ନିଜେ ପ୍ରଦୀପ ମାଝୀ, ଯିଏକି ବିଜେଡ଼ି ଦଳର ନେତା, ସେ ବି 100 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି କହୁଛନ୍ତି। ନିଶ୍ଚୟ ଆମେ ଏରିଆକୁ ଯେତେବେଳେ ଯାଉଛୁ, ମୋଦି ସରକାର ପଠାଉଥିବା ଶୌଚାଳୟର ଟଙ୍କା ହଡ଼ପ ହେଇଛି, ବାଟମାରଣା ହେଉଛି, କୌଣସି ଶୌଚାଳୟ ତିଆରି ହେଇପାରିନାହିଁ। ତ ଆର ଶୌଚାଳୟର ଦୁର୍ନୀତି ଭ୍ରଷ୍ଟାଚାର ହେଇଥିବାକୁ ଉଜାଗର କରିବା ପାଇଁ ଆମେ ଆଜି ବ୍ଲକ ଅଫିସକୁ ଘେରାଉ କରୁଛୁ। ପ୍ରଧାନମନ୍ତ୍ରୀ ଆବାସ ଘର ଯେଉଁମାନେ ପାଇବା କଥା ସେମାନେ ପାଇପାରୁନାହାନ୍ତି। ବିଜେଡ଼ି ଦଳର ଲୋକ ହେଇଥିଲେ ସେମାନେ ପାଇବେ। କିଛି ଘର ଟଙ୍କା ବିଲ୍ ହେଇଛି, କିନ୍ତୁ ସେ ତାଙ୍କ ନାଁରେ ଘର ହେଇଛି, ଏ ପ୍ରକାର ଅଭିଯୋଗ ବି ଆସିଛି। ବହୁତ ଘର ପ୍ରଧାନମନ୍ତ୍ରୀ ଆବାସ ଘର ଅଧା ହେଇକିନା ରହିଛି, ତାର ବିଲ୍ ହେଇସାରିଛି, ଏମିତି ବି ଅଛି। ଏମିତି କିଛି ରାସ୍ତା ଅଛି ଯେଉଁ ରାସ୍ତା କି କମ୍ପ୍ଲିଟ୍ ହେଇଛି ବୋଲି କହୁଛନ୍ତି, ସେ ଅଞ୍ଚଳରେ ସେ ରାସ୍ତା ଦେଖିଲେ ସେ ରାସ୍ତା ନାହିଁ। ଇଏ ସବୁ ନାନା ପ୍ରକାର ଯେଉଁ ସମସ୍ୟା ଗୁଡ଼ାକ ଅଛି, ଦୁର୍ନୀତି ଗୁଡ଼ାକ ଅଛି, ସେ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁମାନେ ବି ଲିପ୍ତ ଅଛନ୍ତି, ସେଥିପାଇଁ ଆଜି ଆମେ ବ୍ଲକ ଅଫିସକୁ ଘେରାଉ କରୁଛୁ। ଆଗାମୀ ଦିନରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ଏ ସମସ୍ୟା ଗୁଡ଼ାକର ସମାଧାନ ଯଦି କରାଯାଏ ନାହିଁ, ତେବେ ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ। ଏତତ୍ ସହିତ ବି ଆମର ଇଏ ଉମରକୋଟକୁ ସବ୍ ଡିଭିଜନ କରିବା କଥା, ଆଜି ପର୍ଯ୍ୟନ୍ତ ସରକାର ସବ୍ ଡିଭିଜନ କରୁନାହାନ୍ତି। ଉମରକୋଟକୁ ସବ୍ ଡିଭିଜନ କରନ୍ତୁ। ଉମରକୋଟକୁ ବ୍ଲଡ଼ ବ୍ୟାଙ୍କ ହେଇନାହିଁ, ବ୍ଲଡ଼ ବ୍ୟାଙ୍କ କରନ୍ତୁ। ହସ୍ପିଟାଲରେ ଡାକ୍ତର ନାହାନ୍ତି, ଡାକ୍ତର ଦିଅନ୍ତୁ। ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଦିଅନ୍ତୁ। 5T ସ୍କୁଲରେ ବହୁତ ଦୁର୍ନୀତି ହେଇଛି, ଖାଲି ଚୂନ ମାରି ଚକାଚକ କରିଦେଉଛନ୍ତି, କିନ୍ତୁ ପ୍ରକୃତରେ ଠିକ୍ କାମ ହେଉନାହିଁ, ଟଙ୍କା ହଡ଼ପ କରାଯାଉଛି। ତାର ତଦନ୍ତ ହେବା ଆବଶ୍ୟକତା ଅଛି, ଦୁର୍ନୀତି ଭ୍ରଷ୍ଟାଚାର ଉଜାଗର ହେବା ଆବଶ୍ୟକତା। ଧନ୍ୟବାଦ।
ସାର୍, କ'ଣ କହିବେ? ଆଜି ବିଜେପି ପକ୍ଷରୁ ଯେଉଁ ଘେରାଉ କରିଥିଲା, ତାପରେ ଦାବିପତ୍ର କ'ଣ ଦେଇଛନ୍ତି, କ'ଣ କହିବେ ସାର୍?
ନା, ଦେଖନ୍ତୁ, ବିଜେପି ପକ୍ଷରୁ ବର୍ତ୍ତମାନ ଆଜି ବିଭିନ୍ନ ସମସ୍ୟା ନେଇ ଗୋଟେ ଦାବିପତ୍ର ଦେଇଛନ୍ତି ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଏଇଟା ମୁଁ ମହାମହିମ ରାଜ୍ୟପାଳଙ୍କୁ ଆମେ ପଠାଇଦେବୁ। ଆଉ ତା ସହିତ କିଛି ଲୋକାଲ୍ ସମସ୍ୟା ବି ଅଛି, ତାର ନିଶ୍ଚିତ ଭାବରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।